Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3Bର ନମ୍ବର 9ରୁ 12 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 9ରେ ଅଛି ABCD ସାମାନ୍ତରିକ ଚିତ୍ରର ଏମ୍ ଓ ଏନ୍ ଯଥାକ୍ରମେ DC ଓ ABର ମଧ୍ୟବିନ୍ଦୁ ହେଲା। ଆଉ ପ୍ରମାଣ କର ଯେ କ'ଣ ନା ଏମ୍ ବି 1ରେ ଅଛି MCBN ଗୋଟିଏ ସାମାନ୍ତରିକ ଚିତ୍ର, ବି 2ରେ ଅଛି ଦେଖ DMBN ଗୋଟିଏ ସାମାନ୍ତରିକ ଚିତ୍ର, ବି 3ରେ ଅଛି DB ଓ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ତ ଆମେ ଫାଷ୍ଟ ଆମେ ବି 1ଟା କରିବା, ତାପରେ ସେକେଣ୍ଡଟା କରିବା, ଥାର୍ଡ଼ଟା କରିବା। ହେଲା, ଦେଖ ବି 1ଟା କହିଛି ହେଲା, ଦତ୍ତରେ ଫାଷ୍ଟ ଲେଖିବା। ଦେଖ ABCD ଦତ୍ତରେ କ'ଣ ଲେଖିବା ନା ABCD ସାମାନ୍ତରିକ ଚିତ୍ରରେ କ'ଣ କହିଛି ନା ଏମ୍ ଆଉ ଏନ୍ ଯଥାକ୍ରମେ DC, ଯଥା ଏମ୍ଟା କାଣା DC ର ମଧ୍ୟବିନ୍ଦୁ ଏବଂ ଏନ୍ଟା କ'ଣ ନା AB ର ମଧ୍ୟବିନ୍ଦୁ। ତ ABCD ସାମାନ୍ତରିକ ଚିତ୍ରରେ ଏମ୍ ଓ ଏନ୍ ଯଥାକ୍ରମେ DC ଓ AB ର ମଧ୍ୟବିନ୍ଦୁ। ଯଦି ମଧ୍ୟବିନ୍ଦୁ ହେଲା ଏମ୍ଟା DC ର, ତାମାନେ DM ସମାନ କିଏ ହେବ? MC ହେବ। ସେମିତି ଏନ୍ଟା ଯଦି AB ର ମଧ୍ୟବିନ୍ଦୁ ହେବ, ତାମାନେ AN ସମାନ କ'ଣ ହେବ? NB ହେବ। ହେଲା, ତ ଦେଖ ଆମେ ପ୍ରାମାଣ୍ୟରେ କ'ଣ ଲେଖା ତିନିଟା ଦିଆହେଇଛି। ବି 1ରେ ଲେଖିବା MCBN ଗୋଟିଏ ସାମାନ୍ତରିକ ଚିତ୍ର, ବି 2ରେ ଲେଖିବା DMBN ଗୋଟିଏ ସାମାନ୍ତରିକ ଚିତ୍ର ଏବଂ DB ଓ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ ପ୍ରମାଣ ବି 1ଟା ହେଲା। ଦେଖ ABCD ସାମାନ୍ତର ଚିତ୍ରରେ ଲକ୍ଷ୍ୟ ଚିତ୍ରଟାକୁ ABCD ସାମାନ୍ତର ଚିତ୍ରରେ ହେଲା। ଦେଖ AB ସହିତ ଆମେ ଜାଣିଛେ କ'ଣ ନା ସାମାନ୍ତର ଚିତ୍ରର ବିପରୀତ ବାହୁ ଗୁଡ଼ା କ'ଣ ପରସ୍ପର ସମାନ ଆଉ ସମାନ୍ତର, ତାମାନେ AB ସମାନ୍ତର କ'ଣ ହେବ? CD ବା DC ବା AB ସମାନ DC। ସେମିତି CB ସମାନ୍ତର କିଏ ନା DA ବା CB ସମାନ DA। ଆମେ ଜାଣିଛେ ସାମାନ୍ତର କାହାକୁ କୁହାଯିବ ତ ବିପରୀତ ବାହୁ ଗୁଡ଼ାକ ସମାନ ଆଉ ସମାନ୍ତର। ତ ଏଟା AB ସମାନ DC ହେଲା, ତ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ହାଫ୍ ଗ୍ରହଣ କରିବା। ତ ହାଫ୍ AB ସମାନ ହାଫ୍ DC, ଉଭୟ ପାର୍ଶ୍ୱରେ ହାଫ୍ ଗ୍ରହଣ କରାଗଲା। ତ ହାଫ୍ AB ଯଦି ଆମେ ହାଫ୍ ABଟା କ'ଣ AB ଯଦି ହାଫ୍ AB ମାନେ ଆମେ ଲେଖିପାରିବା କି ନାହିଁ? NB ଲେଖିପାରିବା କି ନାହିଁ? ଲେଖିପାରିବା। କି ପାଇଁ ନା ଇଏ AN ସମାନ NB, ତାମାନେ AB ର ଅଧା ଆମେ ଲେଖିପାରିବା କି ନାହିଁ NB ବୋଲି କରି, ତ NB। ସେମିତି ଦେଖ DC half DC ଆମେ ଲେଖିପାରିବା କି ନାହିଁ MC? କି ପାଇଁ ନା M ହେଉଛି ଯେହେତୁ DC ର ମଧ୍ୟ, ତାମାନେ DM ସମାନ MC, ତ ହାଫ୍ DC ମାନେ କ'ଣ ହେବ ନା MC। ତ NB ସମାନ ହେଉଛି MC। ଏଟାକୁ ଇକ୍ୱେସନ 1 କରିଦେବା। କି ପାଇଁ ଦେଖ NB ସମାନ MC ଲେଖି ଯେହେତୁ M ଆଉ N ଯଥାକ୍ରମେ DC ଓ AB ର ମଧ୍ୟବିନ୍ଦୁ। ସେମିତି ଦେଖ ପୁନଶ୍ଚ ଆମେ ଜାଣିଛେ କ'ଣ ନା ଯେହେତୁ ସାମାନ୍ତର ଚିତ୍ର ଆମେ ଜାଣିଛେ କ'ଣ AB ଟା ସମାନ୍ତର କାହା ସହିତ? DC ସହିତ ସମାନ୍ତର ହେବ। ତ ପୁନଶ୍ଚ AB ସମାନ୍ତର DC ଦତ୍ତ ଲେଖିଦେବା। ହେଲା, ଯଦି ସମାନ୍ତର ହେବ ତବେ ଏନ୍ ଏଇ ଏନ୍ ବିଟା ଦେଖ ଯଦି ସମାନ୍ତର ଏ ବିଟା ସମାନ୍ତର ହେଲା କାହା ସହିତ? DC ସହିତ ସମାନ୍ତର ହେଲା, ତ ଆମେ କହିପାରିବା କି ନାଇଁ ଏନ୍ ବିଟା ସମାନ୍ତର ହେବ MC ସହିତ ବୋଲି? ହଁ କହିପାରିବା। ତାକୁ ଇକ୍ୱେସନ 2 ଦେଇଦେବା, NB ସମାନ୍ତର MC। ବୁଝିହେଲା କି ନାହିଁ? ତ ଆମେ ଇକ୍ୱେସନ 1ରେ କ'ଣ ପାଇଥିଲେ? NB ସମାନ୍ତର NB ସମାନ MC ପାଇଥିଲେ କି ନାହିଁ? NB ସମାନ MC। Equation 2ରେ ଆମେ କ'ଣ ପାଇଲେ ନା NB ସମାନ୍ତର MC। ଏଟା ଇକ୍ୱେସନ 2 ପାଇଲେ। ତ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା ତେବେ? ସମୀକରଣ 1 ଆଉ 2ରୁ ଆମେ ପାଇଲେ ଦେଖ ଇଏ ସମାନ୍ତର ତା ସହିତ MC ସମାନ NB, ତା ମାନେ MN ହେଲା MNBC ଏକ କ'ଣ ନା NB ସମାନ୍ତର MC, ତା ମାନେ MCBN ବା MNBC ଏକ କ'ଣ ଗୋଟେ ସାମାନ୍ତରିକ ଚିତ୍ର। ଯେହେତୁ ଦେଇଛି MCBN ଲେଖିଦେବା MCBN ଏକ କ'ଣ ନା ସାମାନ୍ତରିକ ଚିତ୍ର। ଠିକ ସେହିପରି ଦେଖ ଆମେ ଯଦି କହିପାରିବା DA ସହିତ କିଏ ସମାନ୍ତର? CB ତ ୟେଲୋ ଡେଲୋ ସମାନ୍ତର କି? ଆମେ ଜାଣିଛେ ସାମାନ୍ତର ମାନେ କ'ଣ? ଆମେ ସାମାନ୍ତର ଚିତ୍ର ମାନେ ଜାଣିଛେ AB ଟା ସମାନ୍ତର ହେବ କାହା ସହିତ? ଏମ୍ ସମାନ୍ତର ହେବ DC ସହିତ ସମାନ ହେବ। ଆଉ କ'ଣ ହେବ ନା DA ସମାନ୍ତର, ଏଇ DA ଟା ସମାନ୍ତର ହେବ କାହା ସହିତ ନା CB ସହିତ ହେବ। ତ ଇଏ ଯୋଉ ସମାନ୍ତର ତ ଅଲରେଡି ଅଛି, DA ସହିତ ସମାନ୍ତର କିଏ ଅଛି? ଇଏ ଅଛି କି ନାହିଁ? ତାମାନେ DA ସହିତ ସମାନ୍ତର ଅଛି CB, ଇଏ ଯେହେତୁ ମଧ୍ୟବିନ୍ଦୁ ହେଲା ତାମାନେ କ'ଣ ଇଏ DA ସମାନ୍ତର M ଅଛି, M ସମାନ୍ତର କାହା CB। ଆମେ ଯଦି ସମାନ୍ତର କରିଦେବା MC ସହିତ ଯଦି NB ସମାନ ହେଇଗଲା, ପୁଣି MC ସହିତ ଯଦି NB ଟା ସମାନ୍ତର ହେଇଯିବ, ତାମାନେ MCBN ଏକ କ'ଣ ସାମାନ୍ତର ଚିତ୍ର କି ନାହିଁ? ତ ସେଇଟା ଲେଖିଦେବା। ଇକ୍ୱେସନ 1ରେ ପାଇଲେ କ'ଣ NB ସମାନ MC equation 1, equation 2ରେ ପାଇଲେ NB ସମାନ୍ତର MC। ତ ସମୀକରଣ 1 ଆଉ 2ରୁ ଆମେ ପାଇବା କ'ଣ ନା MCBN ଏକ ସାମାନ୍ତରିକ ଚିତ୍ର ହେଲା ପ୍ରମାଣିତ। ବୁଝିହେଲା କି ନାହିଁ? ଦେଖ ପ୍ରାମାଣ୍ୟ ବି 2ଟା ଯୋଉଟା ଅଛି ସେଟା ଲେଖା। ଦେଖ DMBN ଗୋଟିଏ ସାମାନ୍ତର ଚିତ୍ର। DMBN ମାନେ କ'ଣ? ଆମେ ଏଇ DN ଟାକୁ DM କହିଛି, ଦେଖ DMBN, ତ ଆମେ ଏଇ DN ଟାକୁ ଅଙ୍କନ କରିଦେବା ଏଠି। ଆଉ କ'ଣ ଅଙ୍କନ କଲେ ନା ଏଇ MB ଅଙ୍କନ କରିଦେଲେ।
ବୁଝିହେଲା କି ନାହିଁ? ତ ଏବେ ଆମେ ପ୍ରମାଣ DMBN ଗୋଟିଏ ସାମାନ୍ତରିକ ଚିତ୍ର। ଦେଖ, ପ୍ରମାଣ କରିବା। ABCD ସାମାନ୍ତରିକ ଚିତ୍ରରେ ABଟା ସମାନ କ'ଣ? DC ସମାନ। ତ ଆମେ ଉଭୟ ପାର୍ଶ୍ୱରେ ହାଫ୍ ଗ୍ରହଣ କରିବା। ତ ହାଫ୍ AB ସମାନ କ'ଣ ନା ହାଫ୍ DC। ଉଭୟ ପାର୍ଶ୍ୱରେ ହାଫ୍ ଗ୍ରହଣ କରାଗଲା। ତ ଦେଖ, NB ସହିତ ତେବେ କିଏ ସମାନ ହେବ? NB ସହିତ ସମାନ ହେବ DM। ଆମେ କହିପାରିବା କି ନାହିଁ? ଦେଖ, ଯଦି ଇଏ ହାଫ୍ AB ଜାଗାରେ ଯେହେତୁ ଇଏ ସମାନ, ଏ ତା ସହିତ ସମାନ କି ପାଇଁ ନା ଏମ୍ ହେଉଛି DC ର ମଧ୍ୟବିନ୍ଦୁ, ଠିକ ସେହିପରି ଏନ୍ ହେଉଛି AB ର ମଧ୍ୟବିନ୍ଦୁ। ତାମାନେ AN ସହିତ କିଏ ସମାନ ହେବ? ଏନ୍ ସହିତ NB ସମାନ ହେବ। ବୁଝିହେଲା କି ନାହିଁ? ଯଦି ସମାନ ହେବ, ତ ଆମେ ଉଭୟ ପାର୍ଶ୍ୱରେ ହାଫ୍ ଗ୍ରହଣ କଲେ, ହାଫ୍ ଗ୍ରହଣ ଏ ମାନେ ହାଫ୍ AB, half ଗ୍ରହଣ DC, half DC ହେଲା। ତ ଦେଖ, ଆମେ ଏଇ ହାଫ୍ AB ଜାଗାରେ NB ଲେଖିପାରିବା କି ନାହିଁ? ଯେମିତି ହାଫ୍ DC ଜାଗାରେ ମୁଁ କ'ଣ କରିବି ନା DM ଲେଖିବି। କି ପାଇଁ ନା ଏମ୍ ହେଉଛି DC ର ମଧ୍ୟବିନ୍ଦୁ, ତେଣୁ DM ଯାହା MC ତା। ତ ମୁଁ MC ଜାଗାରେ, ଏଇ ହାଫ୍ AB ଜାଗାରେ ମୁଁ ଏଠି NB ଲେଖିଲି, ହାଫ୍ DC ଜାଗାରେ ମୁଁ DM ଲେଖିଲି। ବୁଝିହେଲା କି ନାହିଁ? ଇକ୍ୱେସନ୍ 3 କରିଦେଲି। ଯେହେତୁ ଏମ୍ ଆଉ ଏନ୍ ଯଥାକ୍ରମେ DC ଓ AB ର ମଧ୍ୟବିନ୍ଦୁ। ପୁନଶ୍ଚ ଦେଖ, ଏଇ AB ଟା ସମାନ୍ତର କାହା ସହିତ? ପୁନଶ୍ଚ AB ସମାନ୍ତର DC। ତାମାନେ NB ଟା ସମାନ୍ତର ହବ କାହା ସହିତ? NB ଟା ସମାନ୍ତର ହବ କାହା ସହିତ? DM ସହିତ ସମାନ୍ତର। ଯଦି ଦେଖ, AB ଟା ସମାନ୍ତର DC କି ପାଇଁ ନା ଯେହେତୁ ଇଏ ଗୋଟେ କ'ଣ ଦତ୍ତ ଲେଖିଦେବା, ଦତ୍ତ କି ପାଇଁ ନା ଗୋଟେ ସାମାନ୍ତର ଚିତ୍ର। ବୁଝି ହଉଛି କି ନାହିଁ? ABCD ଯେହେତୁ ସାମାନ୍ତର ଚିତ୍ର, ତାମାନେ କ'ଣ ହବ? AB ଟା ସମାନ୍ତର ହବ କିଏ? ସେମାନେ ସମାନ୍ତର DC ସହିତ ସମାନ୍ତର ହବ କି ନାହିଁ? ସମାନ୍ତର ହବ। ଯଦି AB ଟା DC ସହିତ ସମାନ୍ତର, ତାମାନେ ଆମର ପାଇଲେ କ'ଣ? DM ସହିତ ଆମେ ଇକ୍ୱେସନ 3ରେ କ'ଣ ପାଇଛେ? NB ସହିତ DM ସମାନ। କିନ୍ତୁ ଆମେ ଜାଣିଛେ AB ଟା ସମାନ୍ତର ହବ DC ସହିତ, ତାମାନେ NB ଟା ସମାନ୍ତର ହବ କାହା ସହିତ? DM ସହିତ ସମାନ୍ତର ହବ କି ନାହିଁ? ସମାନ୍ତର ହବ। ତ NB ସମାନ୍ତର DM, ତ ଇକ୍ୱେସନ 4 କରିଦେବା। ଦେଖ, ସମୀକରଣ 3ଟା ଆଉ ସମୀକରଣ 4କୁ ଲକ୍ଷ୍ୟ କର। ସମୀକରଣ 3ରେ କ'ଣ ଅଛି? NB ସମାନ DM। ସମୀକରଣ 4ରେ କ'ଣ ଅଛି? NB ସମାନ୍ତର DM। ସମୀକରଣ 3ରେ NB ସମାନ୍ତର କିଏ? DM। ଆଉ ସମୀକରଣ NB ସମାନ DM। ଆଉ ସମୀକରଣ 4 ଅଛି NB ଟା ସମାନ୍ତର ହବ DM। ତ ଦେଖ, ସମୀକରଣ 3 ଆଉ 4 ଆମେ କ'ଣ ପାଇବା ତେବେ? ଦେଖ, DMBN ଗୋଟିଏ ସାମାନ୍ତରିକ ଚିତ୍ର। DMBN ଗୋଟିଏ ସାମାନ୍ତରିକ ଚିତ୍ର ପ୍ରମାଣିତ। ବୁଝିହେଲା କି ନାହିଁ? ଦେଖ, ବିଟ୍ 3ରେ ଅଛି କ'ଣ ନା DB ଓ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ଦେଖ, DB କୋଉଟା? ଏଇଟା ହଉଛି DB ଆଉ କ'ଣ ନା MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ଆମେ ପ୍ରମାଣ କରିବା। DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ପ୍ରମାଣ କରିବା ଯେ ଦେଖ, ଯେହେତୁ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କି ପାଇଁ ସମଦ୍ୱିଖଣ୍ଡ କରିବେ? ଆମେ ପ୍ରମାଣ କଲେ କି ନାହିଁ? DB, ସରି, DMBN ଗୋଟେ ସାମାନଚିତ୍ର। ତେଣୁ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରିବେ କ'ଣ ପାଇଁ ନା ଯେହେତୁ ଆମେ ଜାଣିଛେ ସାମାନ୍ତର ଚିତ୍ରର କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଯେହେତୁ DMBN ଗୋଟିଏ ସାମାନ୍ତରିକ ଚିତ୍ର, ତାମାନେ କ'ଣ ହେବ ନା DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତ ଲେଖିଦେଲି, ଦେଖ, DB ଓ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ DMBN ଗୋଟିଏ ସାମାନ୍ତରିକ ଚିତ୍ର। ଏଣୁ ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା କି? ଆମେ ଜାଣିଛେ। ତେଣୁ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରିବ ପାଇଁ ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପ୍ରମାଣିତ। ବୁଝିହେଲା କି? ତାହେଲେ ଲେଖିଦେବା ଆମେ ଡିଏନ୍ ସାମାନଚିତ୍ର ହେଲା। ଆମେ ଜାଣିଛୁ ଯେ, ଲେଖିଦେବ ଟିକେ, ଆମେ ଜାଣିଛୁ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ କ'ଣ ହେବ? ଡି ବି ଡି କମ ସମଦ୍ୱିଖଣ୍ଡ କରନ୍ତି ମାନେ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଯେହେତୁ DMBN ଗୋଟେ ସାମାନ୍ତରିକ ଚିତ୍ର, ତାମାନେ କ'ଣ ଆମେ ଜାଣିଛେ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପ୍ରମାଣିତ। ବୁଝିହେଲା କି ନାହିଁ? ତ ଡାଇରେକ୍ଟ ଲେଖିଲି DB MN ପରସ୍ପରକୁ ସମଦ୍ୱିଖଣ୍ଡ, ଯେହେତୁ DB MN ଏକ ସାମାନଚିତ୍ର। ଆମେ ଜାଣିଛୁ କ'ଣ ନା ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ। ତେଣୁ ଏଠି ଲେଖିଦେବା, ଏମିତି ଲେଖିଦେବା କ'ଣ ନା ଅତଏବ DB ରେଖାଖଣ୍ଡ ଓ MN ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପ୍ରମାଣିତ। ବୁଝିହେଲା କି ନାହିଁ? ଦେଖ, 10 ନମ୍ବର ଅଛି, ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। DO ରେଖାଖଣ୍ଡର ମଧ୍ୟବିନ୍ଦୁ X ଓ BO ରେଖାଖଣ୍ଡର ମଧ୍ୟବିନ୍ଦୁ Y ହେଲେ ପ୍ରମାଣ କର ଯେ AXCY ଗୋଟିଏ ସାମାନ୍ତରିକ ଚିତ୍ର। ଦେଖ, ABCD ସାମାନଚିତ୍ରର ଦେଖ, AC କର୍ଣ୍ଣ ଆଉ କ'ଣ BD କର୍ଣ୍ଣ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତାପରେ ଦେଖ, DO ର, ଏଇ DO ର ହେଲା ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ X। ତାମାନେ କ'ଣ ହେବ? X ଓ ଯାହା DX ତାହା କି ନାହିଁ? ସେମିତି ଦେଖ, BO ର ମଧ୍ୟବିନ୍ଦୁ Y, ତାମାନେ BY ଯାହା OY ତାହା କି ନାହିଁ? ହେଲା, ହେଲେ ଆମେ ପ୍ରମାଣ କରିବା କ'ଣ ନା AXCY, ଏଇ ଚିତ୍ରଟା ଦେଖ, ଏଇ ଚିତ୍ରଟା କୋଉ ଚିତ୍ରଟା? AXCY, ଯୋଉଟା ମୁଁ ଗାର କରୁଛି, ଦେଖ, AXCY ଏଇଟା ହେଲା, ଏଇ ଚିତ୍ରଟା ହେଉଛି କ'ଣ ନା ଗୋଟେ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିବା। AXCY, ବୁଝିଗଲା କି? AXCY ଗୋଟିଏ ସାମାନ୍ତରିକ ଚିତ୍ର। ତ ଦତ୍ତ ଲେଖିଦେବ, ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ କିଏ? ଛେଦବିନ୍ଦୁ ହେଉଛି ଓ। DO ର ମଧ୍ୟବିନ୍ଦୁ ଏକ୍ସ ଏବଂ BO ର ମଧ୍ୟବିନ୍ଦୁ ହେଉଛି ୱାଇ। ତ ଆମେ ପ୍ରାମାଣ୍ୟରେ ଲେଖିଦେବା, AXCY ଗୋଟିଏ ସାମାନ୍ତରିକ କ୍ଷେତ୍ର। ଦେଖ ପ୍ରମାଣ, ABCD ସାମାନ୍ତରିକ ଚିତ୍ରରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଆମେ ଜାଣିଛେ ସମଦ୍ୱିଖଣ୍ଡ କରିବା ମାନେ AO ସମାନ CO, BO ସମାନ କ'ଣ ନା DO। ଲେଖିଦେବା AO ସମାନ CO ଏବଂ BO ସମାନ DO। ତ ଦେଖ, AO ସମାନ CO ଲେଖିଦେବା। ତ ଦେଖ, ଏ BO ସମାନ DO ରେ କ'ଣ ହାଫ ଗୁଣନ କରିବା। ତ ହାଫ BO ସମାନ କ'ଣ ହେବ? ହାଫ DO। ଉଭୟ ପଟରେ ଆମେ ହାଫ ଗୁଣନ କଲେ, ଦେଖ, AO ସମାନ CO, ତ ଏଇ ହାଫ BO, ଦେଖ, ଏଇ ହାଫ BO କି ପାଇଁ କଲି? ଆମେ ଲେଖିପାରିବା କି ନାହିଁ? ହାଫ BO ଟାକେ OY ଲେଖିପାରିବା କି ନାହିଁ? OY। ସେମିତି ଦେଖ, ହାଫ ଡିଓଟାକେ ଆମେ ଲେଖିପାରିବା ଏକ୍ସ ବା OX। ବୁଝିହେଲା କି ନାହିଁ? ତ ଦେଖ, ଆମେ ହାଫ ବିଓ ଜାଗାରେ ୱାଇ ଓ ଲେଖିଦେଲି, ସେମିତି ହାଫ ଡିଓ ଜାଗାରେ କ'ଣ ଲେଖିଦେଲି? ଏକ୍ସ ଓ ଲେଖିଦେଲି। ଲେଖିଦେଲି କ'ଣ ପାଇଁ ନା ଯେହେତୁ ଏକ୍ସ ୱାଇ ଯଥାକ୍ରମେ, ଯେହେତୁ କ'ଣ ନା ଏକ୍ସ ଓ ୱାଇ ଯଥାକ୍ରମେ ଡିଓ ରେଖାଖଣ୍ଡ ଏବଂ ବିଓ ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଆମର ଦେଖ, ଏ ଓ ସମାନ ସିଓ ଆସିଗଲା। ଦେଖ, ଏ ଓ ସମାନ ସିଓ ଆସିଗଲା କି ନାହିଁ? ଦେଖ, ଏ ଓ ସମାନ ସିଓ ସମଦ୍ୱିଖଣ୍ଡ ହେଇଗଲା କି ନାହିଁ? ଏ ଓ ସମାନ ସିଓ। ସେମିତି କ'ଣ ଆସିଲା ନା ଓ ୱାଇ ସମାନ ସି ଏକ୍ସ। ଓ ୱାଇ ସମାନ କ'ଣ ହେବ? ଓ ଏକ୍ସ ବା ସି ଓ ଏକ୍ସ ବା ଏକ୍ସ ଓ। ୱାଇ ଓ ସମାନ କ'ଣ ହେଲା? ଓ ଏକ୍ସ। ତାମାନେ ଦେଖ, ଏଠି ଆମେ ଜାଣିଛେ ଯେ କ'ଣ ନା ଗୋଟେ ଚତୁର୍ଭୁଜ ଯଦି କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏଠି ଆମର କ'ଣ ନା ଏସିଟା କର୍ଣ୍ଣ ହେଲା ଆଉ ଏକ୍ସ ୱାଇଟା କର୍ଣ୍ଣ ହେଲା, ତାମାନେ ସମଦ୍ୱିଖଣ୍ଡ କଲେ ବା ଏକ୍ସ ଏସି ଆଉ ଏକ୍ସ ୱାଇ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଆଉ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରୁଛନ୍ତି, ତାମାନେ ଅର୍ଥାତ୍ AXCY ଗୋଟିଏ ସାମାନ୍ତରିକ ଚିତ୍ର। ବୁଝିହେଲା କି ନାହିଁ? ଦେଖ, କର୍ଣ୍ଣ ଏସି ଓ ଏକ୍ସ ୱାଇ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ଅର୍ଥାତ୍ AXCY ଗୋଟିଏ ସାମାନ୍ତରିକ କ୍ଷେତ୍ର ପ୍ରମାଣିତ। ଦେଖ, 11 ନମ୍ବର ଅଛି, ABCD ଗୋଟିଏ ସାମାନ୍ତରିକ ଚିତ୍ର। ଏସି ରେଖାଖଣ୍ଡ ଉପରେ କେ କମା ଏଲ୍ ଦୁଇଟି ବିନ୍ଦୁ ଯେପରିକି ଏ କେ ସମାନ ସି ଏଲ୍ ପ୍ରମାଣ କର ଯେ DKBL ଗୋଟିଏ ସାମାନ୍ତରିକ ଚିତ୍ର। ତ ଦେଖ, ଆମର ABCD ସାମାନ୍ତରିକ ଚିତ୍ର, ତ ଏସି ଉପରେ କହିଛି, ଏଇ ଏସି ଉପରେ କେ ଆଉ ଏଲ୍, କେ ଆଉ ଏଲ୍ ଦୁଇଟି ବିନ୍ଦୁ ନେଲେ ଯେପରିକି କ'ଣ ହେବ? ଏ କେ ସମାନ ସି ଏଲ୍ ହେବ। ଏ କେ ସମାନ ସି ଏଲ୍ ମାନେ ଦେଖ କ'ଣ କହିଛି, ଏ ଏସି ଉପରେ କେ ଓ ଏଲ୍ ଦୁଇଟି ବିନ୍ଦୁ ଯେପରିକି ଏ କେ ସମାନ ସି ଏଲ୍, ମାନେ ଏ କେ ର ଦୈର୍ଘ୍ୟ ଯାହା ସି ଏଲ୍ ର ଦୈର୍ଘ୍ୟ ତାହା। ତ ଆମେ ପ୍ରମାଣ କରିବା କି ନା ଦେଖ, DKBL, ଏଇ ଚିତ୍ରଟା ହେଲା। DKBL କୋଉଟା? ଏଇଟା DKBL ହେଉଛି କ'ଣ ନା ଗୋଟିଏ ସାମାନ୍ତରିକ କ୍ଷେତ୍ର। ବୁଝିହେଲା କି ନାହିଁ? ଏଇଟା ହେଉଛି ଗୋଟେ ଆମେ ପ୍ରମାଣ କରିବା କ'ଣ ନା DKBL ଏକ ସାମାନ୍ତରିକ କ୍ଷେତ୍ର। ବୁଝିହେଲା? ଦତ୍ତରେ ଲେଖିଦେବ। ଦେଖ, ABCD ସାମାନ୍ତରିକ ଚିତ୍ରରେ କର୍ଣ୍ଣ ଏସି ଉପରେ କେ ଓ ଏଲ୍ ଦୁଇଟି ବିନ୍ଦୁ ଯେପରିକି ଏ କେ ସମାନ ସି ଏଲ୍। ପ୍ରାମାଣ୍ୟରେ ଲେଖିଦେବା। ଦେଖ, DKBL ଗୋଟିଏ ଏକ ସାମାନ୍ତରିକ ଚିତ୍ର। ଦେଖ ପ୍ରମାଣ, ଆମେ ଜାଣୁଛେ କ'ଣ ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ଜାଣିଛୁ କ'ଣ ନା ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏ ଓ ସମାନ କ'ଣ ହେବ? ସି ଓ, ବି ଓ ସମାନ ଡି ଓ। ବୁଝିହେଲା ନା? ତ ଦେଖ, ଅର୍ଥାତ୍ ଏ ବି ଏସ୍ ସି ଓ ବି ଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ, ଅର୍ଥାତ୍ ଏ ଓ ସମାନ ସି ଓ, ବି ଓ ସମାନ ଡି ଓ। ତ ଦେଖ, ଏ ଓ ସମାନ କ'ଣ ହେଲା? ସି ଓ। ଏ ଓ ସମାନ କ'ଣ ହେଲା? ସି ଓ। ଆଉ କ'ଣ ନା ବି ଓ ସମାନ ହେଉଛି ଡି ଓ। ଦେଖ, ଆମେ ଏଇ ଏ ଓ ଜାଗାରେ ଆମେ ଏ ଓ ଯୁକ୍ତ ଏ ଓ ଜାଗାଟା ଏ ଓଟା କେମିତି ମିଳିବ ନା ଏ କେ ଯୁକ୍ତ କେ ଓ। ସେମିତି ଦେଖ, ଆମର ଆସୁ ସି ଓଟା କେମିତି ମିଳିବ ନା ସି ଏଲ୍ ଯୁକ୍ତ ଏଲ୍ ଓ। ଆଉ ବି ଓ ସମାନ ଡି ଓ ଲେଖିଦେବା, ବି ଓ ସମାନ ଡି ଅଛି। ତ ଏ କେ ଯୁକ୍ତ କେ, ଏ କେ ଯୁକ୍ତ କେ ଓ ସମାନ, ଭାଙ୍ଗିଦେଲି ଓଟାକୁ ଏ କେ ଯୁକ୍ତ କେ ଓ। ସେମିତି ଦେଖ, ସି ଓଟାକୁ ଭାଙ୍ଗିଦେଲି ସି ଏଲ୍ ଯୁକ୍ତ ଏଲ୍ ଓ। ଏ କେ ଯୁକ୍ତ କେ ଓ ସମାନ ସି ଏଲ୍ ଯୁକ୍ତ ଏଲ୍ ଓ ଏବଂ ବି ଓ ସମାନ ଡି ଓ। ଦେଖ, ଏ କେ ଆଉ ଏ କେ ଏଠି ସି ଏଲ୍ କଟିଯିବ। ଦତ୍ତରେ ଦିଆହେଇଛି କି ନାହିଁ ଏ କେ ସମାନ ସି ଏଲ୍ ଦତ୍ତ, ତାମାନେ ଏ କେ ଆଉ ସି ଏଲ୍ କଟିଗଲା, ରହିଲା କ'ଣ ନା କେ ଓ ସମାନ ଏଲ୍ ଓ। ରହିଲା କିଏ ନା ଏ କେ ଓ ସମାନ ଏଲ୍ ଓ। ବୁଝିହେଲା କି ନାହିଁ? କେ ଓ ସମାନ ଏଲ୍ ଓ। ଆଉ କ'ଣ ରହିଲା ନା ବି ଓ ସମାନ ଡି ଓ, ଏ ବି ଓ ସମାନ ଡି ଓ। ବୁଝିହେଲା କି ନାହିଁ? ତ କେ ଓ ସମାନ ଏଲ୍ ଓ ଏବଂ ବି ଓ ସମାନ ଡି ଓ। ଦେଖ, ଅର୍ଥାତ୍ ତାମାନେ କେ ଏଲ୍ ଆଉ ବି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। କେ ଏଲ୍ କର୍ଣ୍ଣଟା କିଏ? କେ ଏଲ୍ ଆଉ ଏଠି କ'ଣ ନା ବି ଡି, ଦିଟା କର୍ଣ୍ଣ ହଉଛି କି ନାହିଁ? ତ ମାନେ ଦେଖ, କେ ଏଲ୍ ଆଉ ବି ଡି ହେଲା ଆମର DKBL। ଏଇ ଚତୁର୍ଭୁଜଟା ଦେଖ, କର୍ଣ୍ଣ କିଏ? ଗୋଟେ ହଉଛି କେ ଏଲ୍, ଆଉ ଗୋଟେ କିଏ ହଉଛି? ବି ଡି ହଉଛି। ତ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? ତାମାନେ DKBL ବା ଓ ବିନ୍ଦୁରେ ସମଦ୍ୱିଖଣ୍ଡ ଆମେ ଲେଖିପାରିବା। ଦେଖ, ସମଦ୍ୱିଖଣ୍ଡ କରିବେ ତ ଆମ ଦେଖ, ଏଠି କର୍ଣ୍ଣ କିଏ? କେ ଏଲ୍। ଏଠି କିଏ ରହୁଛି କର୍ଣ୍ଣ? ବି ଡି।
ତାମାନେ ଏଠି KL ଆଉ BD, KL ଆଉ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ସମଦ୍ୱିଖଣ୍ଡ କରିବା ତ ଆମେ ଜାଣିଛେ ଯେ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରିବେ, ସେଟାକୁ ଆମେ ସାମାନ୍ତରିକ ଚିତ୍ର ବି କହିପାରିବା କି ନାହିଁ? ତ ଦେଖ, DKBL ଏକ ଗୋଟିଏ ସାମାନ୍ତରିକ କ୍ଷେତ୍ର। ଯେହେତୁ ଲେଖିଥିଲି କ'ଣ ନା ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ ତେଣୁ ତାହା ଏକ କ'ଣ ହେବ? ଆମେ ଜାଣିଛେ ଚତୁର୍ଭୁଜ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ତାହା ଏକ କ'ଣ ହେବ? ସାମାନ୍ତରିକ ଚିତ୍ର ହେବ କି ନାହିଁ? କରିବେ ତେବେ ତାହା ଏକ ସାମାନ୍ତର ଚିତ୍ର ହେବ, ପ୍ରମାଣିତ। ତ ଅର୍ଥାତ୍ DKBL ଗୋଟିଏ, ଦେଖ, ଅର୍ଥାତ୍ DKBL ଗୋଟିଏ ସାମାନ୍ତରିକ ଚିତ୍ର। କୋଉଟା? ସାମାନ୍ତରିକ କ୍ଷେତ୍ର। DKBL ଗୋଟିଏ ସାମାନ୍ତରିକ କ୍ଷେତ୍ର ପ୍ରମାଣିତ। ଦେଖ, 12 ନମ୍ବର କ୍ୱେଶ୍ଚନରେ ଅଛି, ABCD ଗୋଟିଏ ସାମାନ୍ତରିକ ଚିତ୍ର, BD ରେଖାଖଣ୍ଡ ଉପରେ P ଓ Q ଦୁଇଟି ବିନ୍ଦୁ, ଯେପରିକି AP ସମାନ୍ତର CQ। ପ୍ରମାଣ କର ଯେ DP ସମାନ BQ ଏବଂ APCQ ଏକ ସାମାନ୍ତରିକ ଚିତ୍ର। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ର ତ କହିଛି କ'ଣ ନା BD ଉପରେ, BD କୋଉଟା? ଏଇଟା BD ମାନେ କର୍ଣ୍ଣ। ଏଇ BD ଉପରେ P ଆଉ Q ଦୁଇଟି ବିନ୍ଦୁ, ଯେପରିକି ଏଇ AP ଟା ସମାନ୍ତର ହବ କାହା ସହିତ? ଏଇ CQ ସହିତ ସମାନ୍ତର ହବ। ଆମେ ପ୍ରମାଣ କରିବା। ଦେଖ, ଏଇ DP ସହିତ କିଏ ସମାନ ପ୍ରମାଣ କରିବା ନା ଏଇ BQ ଟା ସମାନ। ଆଉ କ'ଣ ପ୍ରମାଣ କରିବା ନା APCQ, APCQ ଏକ ସାମାନ୍ତରିକ ଚିତ୍ର। ଆମେ ଏଇଟା ପ୍ରମାଣ କରିବା। ବୁଝିହେଲା କି ନାହିଁ? ଦତ୍ତରେ ଲେଖିଦେବା, ABCD ଗୋଟିଏ ସାମାନ୍ତରିକ ଚିତ୍ରରେ BD ଉପରେ P ଓ Q ଦୁଇଟି ବିନ୍ଦୁ, ଯେପରିକି AP ସମାନ କ'ଣ ହେଲା? AP ଟା ସମାନ୍ତର, ଯେପରିକି ଆମ ଦତ୍ତରେ ଦିଆହେଇଛି କ'ଣ ଲେଖିଦେବା ଦତ୍ତରେ କ'ଣଟା? ABCD ଏକ ସମାନ୍ତର, BD ଉପରେ P ଓ Q ଦୁଇଟି ବିନ୍ଦୁ, ଯେପରିକି AP ଟା ସମାନ୍ତର ହେବ କାହା ସହିତ? AP ଟା ସମାନ୍ତର ହେବ CQ। ଦତ୍ତ ଦିଆଯାଇଛି, ଦତ୍ତରେ ଟିକେ ଲେଖିଦେବା। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା DP ସମାନ BQ ଫାର୍ଷ୍ଟରେ, ତା ସେକେଣ୍ଡରେ କରିବା ନା APCQ ଏକ ସମାନ ଚିତ୍ର, ମାନେ APCQ ଗୋଟିଏ ସାମାନ୍ତରିକ ଚିତ୍ର। ଦେଖ, ପ୍ରମାଣ କରିବା। ଦେଖ, ଆମକୁ ଦତ୍ତରେ ଦିଆଯାଇଛି କ'ଣ ନା AP ସମାନ୍ତର CQ ଦିଆଯାଇଛି କି ନାହିଁ? AP ସମାନ୍ତର CQ ଦିଆଯାଇଛି, ଦତ୍ତରେ ଦିଆଯାଇଛି। ତ ଦେଖ, AP ସମାନ୍ତର CQ, AP ସମାନ୍ତର କିଏ? CQ। ତାହେଲେ ଛେଦକ କିଏ? ଦେଖ, ଛେଦକ ଧର ଆମେ BD ନେବା। ବୁଝିହେଲା କି ନାହିଁ? ତା ମାନେ ଦେଖ, APD କୋଣ କୋଉ କୋଣଟା? ଏ କୋଣଟା ସହିତ ଏ କୋଣଟା ସମାନ ହେବ କି ନାହିଁ? CQ, ସରି, APD କୋଣ, APD କୋଣ ଏ କୋଣଟା ସହିତ ହେଲା। ତ ଆମେ ନେଲେ କ'ଣ AP ଟା ସମାନ୍ତର ହବ କାହା ସହିତ? ତା ସହିତ। ତ ଛେଦକ ଯଦି BD ନେବା, ତ ଦେଖ, ଆମର APD କୋଣ କୋଉ କୋଣଟା? ଏ କୋଣଟା APD କୋଣ ସମାନ କିଏ ହେବ? CQB କୋଣ। ଏ କୋଣଟା ସମାନ ହେବ କି ନାହିଁ? ସମାନ ହେବ, ଏକାନ୍ତର କୋଣ। ସେମିତି ଦେଖ, APQ କୋଣ, ଏ କୋଣଟା ତ ସମାନ ହେବ କି CQP କୋଣ ସମାନ ହେବ କି ନାହିଁ? ମାନେ ଏକାନ୍ତର କୋଣ ହେବେ କି ପାଇଁ? ଦେଖ, ଇଏ ସମାନ୍ତର, ଛେଦକ ହେଲା ଇଏ, ତ ଏ ଦୁଇଟା କୋଣ କ'ଣ ହେବେ? ଏକାନ୍ତର କୋଣ ହେବେ କି ନାହିଁ? ଏକାନ୍ତର କୋଣ। ଏ କୋଣ କାହା ସହିତ ସମାନ ହେବ? ତା ସହିତ ସମାନ ହେବ। ଏ କୋଣଟା ସମାନ ହେବ କାହା ସହିତ? ଏ କୋଣଟା ସମାନ ହେବ ତା ସହିତ। ତ APQ କୋଣ ସହିତ CQ କୋଣ ସମାନ ହେବ। ସେମିତି ଦେଖ, ହେଲା, ଦେଖ, ଆମର APD କୋଣ ସହିତ, ଦେଖ, APD କୋଣ କୋଉଟା? ଏ କୋଣଟା ସହିତ କିଏ ସମାନ ହେଲା? APD କୋଣ ସହିତ CQB, ମାନେ ଏଇ କୋଣଟା ସମାନ ହେଲା। APD କୋଣ କୋଉଟା? ଏଇଟା ସହିତ ଏଇଟା ଏକାନ୍ତର କୋଣ। ସେମିତି ଦେଖ, APD କୋଣ କୋଉଟା? ଏଇ କୋଣଟା। APD କୋଣ ସହିତ କିଏ ହେବ? CQB କୋଣ, ଏ କୋଣଟା ସମାନ ହେବ କି ପାଇଁ? ଏକାନ୍ତର କୋଣ। ବୁଝି ହଉଛି କି ନାହିଁ? ହେଲା, ଏକାନ୍ତର କୋଣ ବୁଝିହେଲା। ତ ଦେଖ, ଆଉ ତ କ'ଣ ତ୍ରିଭୁଜ ଆମେ APD ନେବା। କୋଉ ତ୍ରିଭୁଜଟା? APD ତ୍ରିଭୁଜ ଏଇଟା ବା ADP ତ୍ରିଭୁଜ, ଯାହା ନେଇପାରିବ। ହେଲା, ତ୍ରିଭୁଜ APD, ତ୍ରିଭୁଜ APD ଆଉ ତ୍ରିଭୁଜ CQB, ଏଇ ତ୍ରିଭୁଜଟା, ଏଇଟା ତ୍ରିଭୁଜ ଲକ୍ଷ୍ୟ କର, କ'ଣ ହବ ନା APD କୋଣ ସହିତ CQB କୋଣ ସମାନ, ଏକାନ୍ତର କୋଣ। ଆଉ କ'ଣ ପାଇଲେ ଦେଖ, ଏଇ ଦୁଇଟା ତ୍ରିଭୁଜରେ ଆଉ କ'ଣ ପାଇଲେ ନା ADP କୋଣ, ADP କୋଣଟା ଦେଖ, ADP କୋଣ ସହିତ କିଏ ସମାନ ହେବ ତେବେ? ନା ଦେଖ, CBQ ସମାନ ହେବ। CBQ ସମାନ ହେବ କି ପାଇଁ? ମାନେ ଏକାନ୍ତର କୋଣ। ବୁଝିହେଲା କି ନାହିଁ? ADP କୋଣ ସହିତ CBQ ସମାନ ହେଲା କି ପାଇଁ? ଏକାନ୍ତର କୋଣ। ବୁଝିହେଲା କି ନାହିଁ? ଦୁଇଟା ଏକାନ୍ତର କୋଣ। ଯେହେତୁ APD ତ୍ରିଭୁଜ ନେଇଛେ ଆଉ ତ୍ରିଭୁଜ କ'ଣ ନେଇଛେ? ତ୍ରିଭୁଜ CQB ନେଇଛେ। ତ ଆମେ ଗୋଟେ ପ୍ରମାଣ କରିଛେ ନା APD କୋଣ ସମାନ CQB କୋଣ, ଏକାନ୍ତର କୋଣ। ସେମିତି ଦେଖ, ଆଉ ଗୋଟେ ପାଇଲେ ADP କୋଣ କୋଉ କୋଣଟା? ଏ କୋଣଟା ସହିତ CBQ କୋଣ କୋଉ କୋଣଟା? ଏ କୋଣଟା। ଏମାନେ କ'ଣ ହେବେ? ଏକାନ୍ତର କୋଣ ହେବେ। ଆଉ ଦେଖ, AD ଟା ସହିତ AD ଟା ସମାନ BC। ଯେହେତୁ ଇଏ କ'ଣ ଗୋଟେ ସାମାନ୍ତର ଚିତ୍ର, ତାମାନେ AD ଟା ସମାନ ହେବ କାହା ସହିତ? BC ସହିତ ସମାନ ହେବ, ସାମାନ୍ତର ଚିତ୍ରର ବିପରୀତ ବାହୁ। ବୁଝିହେଲା କି ନାହିଁ? ତ ତ୍ରିଭୁଜ APD ସର୍ବସମ କ'ଣ ହେବ? ତ୍ରିଭୁଜ APD ସର୍ବସମ ତ୍ରିଭୁଜ CQB ହେବ କି ନାହିଁ? CQB ହେବ। ତ DP ସମାନ କ'ଣ ହେବ ତେବେ? ତାହେଲେ ଆଉ କ'ଣ ରହିଲା ତେବେ ନା ଆଉ ଅନୁରୂପ ବାହୁ କିଏ ରହିଲା ନା DP ସହିତ କିଏ ସମାନ ହେବ? DP ସହିତ BQ ସମାନ ହେବ। ବୁଝିହେଲା ଚିତ୍ର? ଦେଖ, ତ୍ରିଭୁଜ APD ସର୍ବସମ ତ୍ରିଭୁଜ CQB, ତାମାନେ ଆଉ ସର୍ବସମ ତ୍ରିଭୁଜ APD ସର୍ବସମ ହେଲା ତ୍ରିଭୁଜ CQB। ତ ଦେଖ, ତାର ଅନୁରୂପ ବାହୁ କିଏ? DP ସହିତ ସମାନ ହେବ କିଏ? BQ ସମାନ ହେବ କି ନାହିଁ? ଆଉ ଦେଖ, କିଏ AP ସହିତ ସମାନ ହେବ? କିଏ AP ସହିତ ସମାନ ହେବ? ଆମର CQ ସମାନ ହେବ। ବୁଝିହେଲା କି ନାହିଁ? DP ସହିତ ସମାନ ହେବ BQ ଆଉ AP ସହିତ ସମାନ ହେବ କିଏ? CQ। ବୁଝିହେଲା କି ନାହିଁ?
ତ ଦେଖ, ତାମାନେ ଦେଖ, APCQ ଯଦି ସମାନ ହେଲା, ଦେଖ, ଏ ଦିଟା ସମାନ ହେଲା କାହା ସହିତ? ତା ସହିତ ସମାନ ହେଲା। AP ସହିତ କିଏ ସମାନ ହେଲା? CQ ସମାନ ହେଲା। ତ ଦେଖ, ତାମାନେ APCQ ଗୋଟେ କ'ଣ ସାମାନ୍ତର ଚିତ୍ର ହବ କି ନାହିଁ? ଦେଖ, AP ସହିତ ଯଦି CQ ସମାନ ହେବ, ତାମାନେ ଆଉ କ'ଣ ଅଛି? ଆଉ ଏପିଟା ଆମକୁ ଦିଆଯାଇଥିଲା କ'ଣ? ଏପିଟା ସମାନ୍ତର CQ ଦତ୍ତରେ ଦିଆହେଇଥିଲା ନା। ଏବେ ଆମେ ପାଇଗଲେ କ'ଣ ନା ଏପିଟା CQ ସହିତ ସମାନ ବି। ଦତ୍ତରେ ଦିଆହେଇଥିଲା APQ ସମାନ, AP ସହିତ ସମାନ୍ତର କିଏ? CQ। ଏବେ ଆମେ ପାଇଲେ କ'ଣ ନା APQ, ଏପିଟା ସମାନ୍ତର CQ। କ'ଣ ପାଇଁ ପାଇଲେ? ଯେହେତୁ ଆମେ ତ୍ରିଭୁଜ APD ସର୍ବସମ କଲେ ତ୍ରିଭୁଜ CQB, ତ ଏପିଟା ଆଉ CQଟା ହେଲା କ'ଣ ନା ଅନୁରୂପ ବାହୁ ହେଲା। ତାମାନେ AP ସମାନ୍ତର CQ ଆଉ AP ସମାନ CQ, ଅର୍ଥାତ୍ APCQ ଗୋଟେ କ'ଣ ନା ସାମାନ୍ତରିକ କ୍ଷେତ୍ର। ତ ଲେଖିଦେବା ତ, ଅର୍ଥାତ୍ କ'ଣ ନା APCQ ଗୋଟିଏ ସାମାନ୍ତରିକ କ୍ଷେତ୍ର, ଅତଏବ APCQ ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ ହେଇଗଲା। ତ ତୁମ ନମ୍ବର 12 ଯାଏଁ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 13ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.